ଶଙ୍ଖ ମୋର ଗର୍ବ ପରେ ବିଜେଡି ଆରମ୍ଭ କରିଛି ଜୟ ଜଗନ୍ନାଥ କ୍ୟାମ୍ପେନ୍। ଜୟ ଜଗନ୍ନାଥ କହି ବିଜେଡି ନେତା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଶଙ୍ଖ ମୋର ଗର୍ବ କ୍ୟାମ୍ପେନ୍ ଆରମ୍ଭ କରିଥିବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଜୟ ଜଗନ୍ନାଥ କହି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ପରେ ବିଜେଡିର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବହୁ ବିଧାୟକ, ବରିଷ୍ଠ ନେତା ଜୟ ଜଗନ୍ନାଥ କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କ୍ୟାମ୍ପେନ୍କୁ ନେଇ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ। ତାଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ 5 ଥର ବିଜୟୀ ହୋଇଛନ୍ତି। ଏବେ ଆମେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛୁ, ଜୟ ଜଗନ୍ନାଥ ନାରା ଦେଉଛୁ। ସେପଟେ ବିଜେପି କହିଛି, ଶଙ୍ଖ ମୋର ଗର୍ବ ସେମାନେ କହୁଥିଲେ, ଆମେ ସବୁବେଳେ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ ନାରା ଦେଉଛୁ। ଓଡ଼ିଶା ଆମର ଗର୍ବ, ଜଗନ୍ନାଥ ଆମର ଗର୍ବ ଆଉ ଜୟ ଶ୍ରୀରାମ ଆମର ଗର୍ବ। କଂଗ୍ରେସ କହିଛି, ଶଙ୍ଖ ମୋର ଗର୍ବ ଲୋକଙ୍କୁ ନ ଧରିବାରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଜୟ ଜଗନ୍ନାଥ କହୁଛନ୍ତି, ହେଲେ ଲୋକ ସବୁ ବୁଝିଛନ୍ତି।
ଭାବେ ଦେଖନ୍ତୁ, ଯାହା ବି ତାଙ୍କର ବିନା ଆଶୀର୍ବାଦରେ କିଛି ହୁଏ କି? ତ ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାव ଚିହ୍ନ ଅଛେ, ସେଇଭଳିଆ ଆମର ଓଡ଼ିଶାର ନୁହେଁ ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ରହିଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କୁ ଆଶୀର୍ବାଦର କାମନା କରୁଛୁ।
ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ।
ରାମନବମୀ ପାଇଁ ଜୋରଦାର ନାରା।
ରାମନବମୀ ଜୋରଦାର ନାରା ହେବ। ଶ୍ରୀରାମ ନାଁରେ ବି ଏବେ ଓଡ଼ିଶାରେ ଆମେ ଗର୍ବ କରିକିରି ବି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସୋସିଆଲ ହେବ।
ସ୍ୱର ବଦଳେଇଲେ, ଶଙ୍ଖ ଆମର ଗର୍ବ କହୁଥିଲେ, ଏବେ ଜଗନ୍ନାଥ ଆମର ଗର୍ବ କହିଲେଣି। ଏଇଟା ଆପଣ ବୁଝିଯିବାକୁ ପଡ଼ିବ। ଲୋକ ଗ୍ରହଣ କଲେନି, ସେଇଥିପାଇଁ ଜଗନ୍ନାଥ ଲୋକ ଗ୍ରହଣ କରିବେ। ଜୟ ଜଗନ୍ନାଥ କହିଲେ ଲୋକ ଗ୍ରହଣ କରିବେ, ନହେଲେ ଗ୍ରହଣ କରିବେନି।